ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ତ ଫ୍ରେଣ୍ଡସ୍, ଆଜ୍ ତ ହଉଛେ ସୋମବାର। ଏଟା ଆମେ ଘରୁ ବାହାରି ଯାଇଛୁଁ 11 ବଜେ। ଏଟା ମୋର୍ ହଜବେଣ୍ଡ ସାଙ୍ଗେ ଆମେ ଯାଉଛୁଁ ଶୀତଳ ଷଷ୍ଠୀ ଯାତ୍ରା ଦେଖି। ଆଉ ଏଇଟା ମହାପ୍ରଭୁକେ ଏଛେନ୍ ଟିକେ ଦର୍ଶନ କରମୁ। ଆଉ ତାପରେ ମୁଇଁ ଆଉ ମୋର୍ ହଜବେଣ୍ଡ ଯାଉଛୁଁ, ଛୁଆମାନେ ନାଇଁ ଯିବା। ଛୁଆମାନେ ସେମାନେ ରବିବାର ଦିନ ରାତି ଦେଖି ଦେଇଥିଲେ ମୋର୍ ଦୁଇ ଛୁଆ, ତ ତାଙ୍କୁ ନାଇଁ ନେବା। ତ ଆମେ ଦୁଇ ଜଣ ଯାଉଛୁଁ ଦେଖି। ତାପରେ ଦେଖୁନ୍, ଇଟା ପହଞ୍ଚିଗଲୁ ଆମର୍ ବୁଢ଼ା ରଜା, ସମ୍ବଲପୁରର ବୁଢ଼ା ରଜା। ଆଉ ଇନ ଟିକେ ବାବା ମାତା ପାର୍ବତୀକେ ଇନ ଦର୍ଶନ ଟିକେ କରିଦଉଛୁଁ। ଆପଣମାନେ ବି ଦର୍ଶନ କରିଦଉନ୍। ଆଉ ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କହିଥିଲି ଆମର୍ ସମ୍ବଲପୁରକେ ଶୀତଳ ଷଷ୍ଠୀ ଯାତ୍ରା ଦେଖି ଆସିବେ ବୋଲି, ଦେଖି ତ ଆସିଥିବେ। ତ ଫ୍ରେଣ୍ଡସ୍, ତାପରେ ମୋର୍ ଇ ଭିଡ଼ିଓଟା ଦେଖିବେ, ଶୀତଳ ଷଷ୍ଠୀର ଯାତ୍ରାର ଭିଡ଼ିଓ। ଆଉ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ତାପରେ ଆଉ ଟିକେ କାଁ କାଁ ହେଲା ସେଟା ଆପଣମାନଙ୍କୁ ଦେଖାମି। ତାପରେ ଏଇଟା ମହାପ୍ରଭୁକେ ଏଇଟା ଦର୍ଶନ କଲୁ। ଏଇଟା ଗୋଟେ ଜାଗା ନ କିନି ସମ୍ବଲପୁରୀ ସାର୍ଟ ମାନେ ବସେଇଥିଲା, ସେନ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେମି କହିଲି। ଆଉ ଏଇଟା ଭିଡ଼ିଓ କଲି। ଆଉ ସମ୍ବଲପୁରୀ ସାର୍ଟ ବହୁତ ବଢ଼ିଆ ବଢ଼ିଆଟା ଆଣିଥିଲା। ତ ଆମେ ବାଛିଲୁ, ବାଛିଥିଲୁ ନ, ପସନ୍ଦ ଲାଗିଥିଲା ନ, ଫେର୍ କହିଲେ କି ନାଇଁ ନଉ କହିଲେ, ଆଉ ନାଇଁ ଆନି ଆମେ। ତାପରେ ଏଇଟା ଦେଖୁନ୍, ମାନେ ହେତେ ମାନେ କିଛି ନାଇଁ ହେଇଥିଲା ନ, ନଚାନୁଚି ନାଇଁ କରିଥାଇ। ତ ଆମେ ହେତେବେଲେ ଫେର୍ ଟିକେ ଖାଲି ଥିଲା ଆମର୍ ସମ୍ବଲପୁରଟା। ଆଉ ଇନ ଆମେ ଅଟକି ଯାଇଛୁଁ। ଆଉ କିନି ବହୁତ ବହୁତ ଖୁସି ଲାଗୁଛେ। 2 ବରଷଟେ ଆମର୍ ଶୀତଳ ଷଷ୍ଠୀ ଯାତ୍ରା ନାଇଁ ହଉଥିଲା କିନି, ଭଲ୍ ନାଇଁ ଲାଗୁଥିଲା। ତ ଇ ବର୍ଷ କିନି ଶୀତଳ ଷଷ୍ଠୀ ଯାତ୍ରା ହଉଛେ ଯେ ମତେ କିନି ବହୁତ ବହୁତ ଖୁସି ଲାଗୁଛେ କେତନିଟେ। ଆଉ ଆପଣମାନଙ୍କୁ ଭଲ୍ ଲାଗୁଛେ କି ନାଇଁ? ତ ତାପରେ ଇନ ଟିକେ ଅଟକି ଗଲି। ଇନ ସବୁ ଯେନ୍ ନାଚସନ୍ ନାଇଁ କେଁ, ସେମାନେ ଭେଷଭୂଷା ହେଇଛନ୍ ଆଉ ବସିଛନ୍ ହେଲେ ମତେ ଟିକେ ଭଲ୍ ଲାଗଲା। ତାକର୍ ସମ୍ବଲପୁରୀ ସବୁ ଯେନ୍ ସାର୍ଟ ଇଏ ସେ ପିନ୍ଧିଛନ୍ ନାଇଁ କେଁ, ମତେ ଭଲ୍ ଲାଗଲା। ତ ଇନ ଭିଡ଼ିଓଟା କରିଦେଲି। ତ ତାପରେ ମୋର୍ ଇ ଭିଡ଼ିଓରେ କିନି ଯାଣା ମୁଇଁ ଦେଖିଲି ସେଟା ଦେଖାମି ଆପଣମାନଙ୍କୁ। ଆଉ ଆମେ କିନି ସବୁ ବର୍ଷ ଆମର୍ ଇ ବୁଢ଼ା ରଜା ନ ଦେଖ୍ସୁଁ। ବୁଢ଼ା ରଜାର ମାନେ ଇଏ ମହାପ୍ରଭୁ ଇଏ କରସନ୍ ଆଉ ଠାକୁର ପଡ଼ାର ଆନସନ୍। ଆଉ ଇନକେ ଯାଏସୁଁ ଆମେ ଗୋଲକଚା, ଆଉ ମୁଇଁ ନାଇଁ ଯାଏ, ସବୁ ବର୍ଷ ଇନ ଦେଖ୍ସି। ତାପରେ ଏଇଟା ଭିଡ଼ ପୁରା ହେଇଗଲା, 12 12:30 ହେନ୍ତା ହେଇଯାଇଥିଲାନ। ଏଛେନ୍ ଆରମ୍ଭ ହେବା ଦେଖୁନ୍।
ଆମର୍ ସମ୍ବଲପୁର ଟାଉନଟା ପୁରା ଗର୍ଜି ଯାଉଥିଲା। ଆଉ ଧୀରେ ଧୀରେ କିନି ପୁରା ଭିଡ଼ ହେଇ ବସିଲେ କେତନିଟେ। ଆଉ ହେତେ ବି ଗରମ ନାଇଁ ଲାଗୁଥିଲା। ଆମେ ଯେନ୍ତା ଘରେ ଥିଲେ ଗରମ ଲାଗୁଛେ କହେସୁଁ, ଆଉ ଭଲ୍ ଲାଗୁଥିଲା, ହେତେ ଗରମ ନାଇଁ ଲାଗୁଥିଲା। ଖରା ହଉଥିଲା ହେଲେ ବି ଭଲ୍ ଲାଗୁଥିଲା। ଆଉ ଆମେ ପୁରା 2 ବଜେ ତକ୍ ଦେଖଲୁ, ଆଉ 2 ବଜେ ତକ୍ ଦେଖଲୁ, ତାପରେ ଘର୍ ଗଲୁ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଆର୍ ଟିକେ ରଞ୍ଚେ ଅଛେ, ସେଟା ଦେଖୁନ୍ ଆଉ ଭଲ୍ ଲାଗିଲେ ଲାଇକ୍ କରବେ। ତ ଆଗକେ ଦେଖୁନ୍। ତ ଏଇ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖି ସାରିଲେ କମେଣ୍ଟ କରବା ଲାଗି ନାଇଁ ଭୁଲବେ।